କାଳିଆ ଯୋଜନାରେ କାହାକୁ ପଇସା ମିଳୁଛି ତ କାହାକୁ ପଇସା ମିଳୁନି। ଏମିତିକି କିଛି ଲୋକଙ୍କୁ କିଛି କିଛି କିସ୍ତି ମିଳିବା ପରେ ଆଉ କିଛି ପଇସା ଆସୁନାହିଁ। ତେବେ ଏହି ମଧ୍ୟରେ କାଳିଆ ଯୋଜନାରେ ଆସୁଛି ନୂଆ ସୂଚନା, ଆସିବାକୁ ଯାଉଛି ଟଙ୍କା। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ତାରିଖ ସୁଦ୍ଧା ଆସିବ, ଏକଥା ମଧ୍ୟ ଆପଣମାନେ ଜାଣିଥିବେ। ପୂର୍ବରୁ ସରକାରଙ୍କ ଘୋଷଣା ମୁତାବକ ନୂଆଖାଇ ଏମିତିକି ଅକ୍ଷୟ ତୃତୀୟାରେ ପଇସା ବଣ୍ଟନ ହେବ। କିନ୍ତୁ ଏବେ ଆସୁଛି ଆଉ ଏକ ନୂଆ ସୂଚନା, ନିୟମରେ ହେଇଛି ବଡ଼ ପରିବର୍ତ୍ତନ। କେଉଁମାନଙ୍କୁ କାଳିଆ ଯୋଜନାର ଟଙ୍କା ଆସିବ ବୋଲି ଭାବୁଥିବେ, ତେବେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମିତିକି ଭୂମିହୀନମାନଙ୍କୁ ଆସିବ ଟଙ୍କା। ତେବେ ଯଦି ଲିଷ୍ଟ ଦେଖିବାକୁ ଚାହୁଁଥିବେ, ତେବେ ଆପଣମାନେ ଏହି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ସେଥିରେ ଆପଣମାନଙ୍କର ନାମ ତାଲିକା ଦେଖିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆମର ଏହା ରହିଲା କାଳିଆ ଯୋଜନା ସମ୍ବନ୍ଧରେ କିଛି ଖାସ୍ ଖବର, ଯାହା ଆପଣମାନଙ୍କର ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। କହି ରଖୁଛୁ, ନୂଆଖାଇ ଏମିତିକି ଅକ୍ଷୟ ତୃତୀୟାରେ ପଇସା ବଣ୍ଟନ ହୁଏ, ଅର୍ଥାତ୍ ବର୍ଷର ଦୁଇଟି କିସ୍ତିରେ ଟଙ୍କା ଆସେ। କିନ୍ତୁ ଏଥର ନିୟମ ବଦଳିଛି। ଆଗକୁ ଇଲେକ୍ସନ୍ ଥିବାରୁ ବହୁତ ଜଲ୍ଦି ଆଉ ଥରେ କାଳିଆ ଯୋଜନାର ଟଙ୍କା ମିଳିପାରେ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, କାଳିଆ ଯୋଜନା ଟଙ୍କା ପାଉଛନ୍ତି ନା ନାହିଁ। ଯଦି ପାଉଛନ୍ତି, ୟେସ୍ ଲେଖି କମେଣ୍ଟ କରନ୍ତୁ।